ଚେୟାର ଖାଲି, ଟେବୁଲ ଖାଲି, ରୁମ୍ ବି ଖାଲି। ମେଡିକାଲ ଭିତରେ ସକାଳୁ ସକାଳୁ ଯେମିତି ଭିଡ଼ ରହିବାର କଥା, ସେତିକି ବି ନାହିଁ। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଏହି ଜାଗାରେ ବୋଧହୁଏ ସବୁଠୁ ଭଲ ରୋଗୀ ସେବା ମିଳୁଛି, ତେଣୁ ମେଡିକାଲକୁ ଆସୁନାହାନ୍ତି ରୋଗୀ। ଦର୍ଶକ ବନ୍ଧୁ, ଯଦି ଏମିତି କିଛି ଭାବୁଥିବେ ତେବେ ପୁରା ଭୁଲ ଭାବୁଛନ୍ତି, କାରଣ ଏଇଠି ଡାକ୍ତର ନଥିବାରୁ ଆସୁନାହାନ୍ତି ରୋଗୀ।
କେବଳ ବେହେରା ବାବୁ ଏଠି ଡାକ୍ତର ହେଇକି ସବୁ କାମ ଚଳାଉଛନ୍ତି। ସେ ଅଛନ୍ତି ବୋଲି ଲୋକ ବଞ୍ଚିଛନ୍ତି ମ, ନହେଲେ ଲୋକ ବି କୁଆଡ଼େ ଖତମ ହୁଅନ୍ତେଣି, କ'ଣ କହିହେଉନି। ପରିସ୍ଥିତି ଏମିତି ହେଇଛି ତ, ଆଉ ଡାକ୍ତର ଏଠି କେହି ଠିକ୍ରେ ଆସୁନାହାନ୍ତି।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ହଁ, ସରକାର ତ କରୁଛି, ସେ ଘୋଷଣାଟା ବହୁତ ହେଉଛି, ଡାକ୍ତର ଆସୁନାହାନ୍ତି, ମିଳୁନାହାନ୍ତି ଏ କଥା କହିବେ। ନହେଲେ ଯଦି କମ୍ପ୍ଲେନ୍ ହେଲା, କିଛି ଆନୁଷ୍ଠାନିକ କମ୍ପ୍ଲେନ୍ ଆଞ୍ଚଳିକ ତରଫରୁ ହେଲା, କିଛି ଇଏ ପିଜି ବାଲାଙ୍କୁ ପଠାଇଦେବେ, ସେଇଟା କାମ ଚଳେଇ ଦେଉଛନ୍ତି ଟିକେ କିଛି ଦିନ ପାଇଁ ଆଉ।
ନାହିଁ ନାହିଁରେ ଚାଲିଛି ମେଡିକାଲ। ଲୋକଙ୍କୁ ଭରସା 2 ଜଣ ଫାର୍ମାସିଷ୍ଟ ଓ ଜଣେ ଷ୍ଟାଫ୍ ନର୍ସ। ଇଏ ପୁଣି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଏରିଆର ଦୃଶ୍ୟ। ଲୋକଙ୍କ ଅଭିଯୋଗ ଅନୁସାରେ 1995 ମସିହାରେ ଏଇଠି ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଥିଲା, ଆଜି ବି ଠିକ୍ ସେମିତି। ବାରମ୍ବାର ବିଧାୟକ ହେଲେଣି ଦେବୀ, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ଆସିପାରି ନାହିଁ କୌଣସି ସୁବ୍ୟବସ୍ଥା। 28 ବର୍ଷ ଶାସନରେ ପୁରା ବିପର୍ଯ୍ୟସ୍ତ ହେଲାଣି ସ୍ୱାସ୍ଥ୍ୟ ସେବା।
ଆମେ ବି ବହୁତ ଆସିକି ହଇରାଣ ହରକତ ହେଉଛୁ। ଏଠି ପ୍ରାୟ କିଡ଼ନୀ ରୋଗୀ ବି ବହୁତ ଅଛନ୍ତି ଆଉ ଅଲଗା ରୋଗୀ ବି ଅନେକ ଅଛନ୍ତି। ଆକ୍ଚୁଆଲି ଗ୍ରାମାଞ୍ଚଳରୁ ସବୁତକ ରୋଗୀ ବାହାରକୁ ଯିବା କଥା, କିନ୍ତୁ ଗ୍ରାମାଞ୍ଚଳରେ ସବୁତକ ରୋଗୀଙ୍କୁ ଆମେ ପାଉଛେ, କିନ୍ତୁ ଟ୍ରିଟମେଣ୍ଟ କରିବାରେ ବହୁତ ଅସୁବିଧା ହେଉଛି। 13 ଦିନ ଧରି ଏଠି ଧାରଣା ବି ଦିଆହେଇଥିଲା, ତାପରେ ବି ଡାକ୍ତର ଆସିଥିଲେ। ତାପରେ ବି ଆସିଲେ ଡାକ୍ତର, ସେ ପିଜି ପାଉଛନ୍ତି, କ'ଣ ହେଉଛନ୍ତି କ'ଣ ନାହିଁ, ପଳେଇ ଯାଉଛନ୍ତି। ଏଠି କ୍ୱାର୍ଟର ବ୍ୟବସ୍ଥା ବି ଠିକ୍ ନାହିଁ, କୌଣସି ଭିତ୍ତିଭୂମି ବି ଠିକ୍ ନାହିଁ। ସେଥିପାଇଁ ଡାକ୍ତରଙ୍କ କହିବାର କଥା ଡାକ୍ତରମାନେ ପଳେଇ ଯାଉଛନ୍ତି ବୋଲି।
ପ୍ରତ୍ୟେକ ସମୟରେ ତ ଡାକ୍ତର ନାହାନ୍ତି ଏଠି। ଯେଉଁ ଲୋକ ଆସୁଛନ୍ତି ଏଠି ଜଣେ କମ୍ପାଉଣ୍ଡର ବେହେରା ଅଛନ୍ତି, ଯାହା ହେଉଛି ତାଙ୍କଠି ସେ ଲୋକ ଦେଖେଇ ଯାଉଛନ୍ତି। ଏଇଟା ପ୍ରଥମ ଥର ଏଇଟା କିଡ଼ନୀ ପ୍ରଭାବିତ ଅଞ୍ଚଳ। ଏଇଠି ସରକାର ଏଇଠି 30 ବେଡ଼େଡ଼ ହସ୍ପିଟାଲ କରୁଛନ୍ତି 11 କୋଟି ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ଏଠି ଡକ୍ଟର ବି ଭଲରେ ଛାଡ଼ୁନାହାନ୍ତି। ଜଣେ ମ୍ୟାଡ଼ାମ୍ ଥିଲେ, ଦେଖୁଥିଲେ ଡକ୍ଟରଙ୍କୁ, ସରି, ପେସେଣ୍ଟମାନଙ୍କୁ ଦେଖୁଥିଲେ, ସେ ତାଙ୍କୁ ଅଲରେଡ଼ି ଏବେ ବଦଳି କରିଦେଇଛନ୍ତି। ସବୁ ଡକ୍ଟରମାନେ ଯାଇ ଆର ମାସରେ ବୋଧେ 4-5 ଜଣ ଡକ୍ଟର ଆସୁଥିଲେ, କିନ୍ତୁ ଏଇ 10-15 ଦିନ ହେଲାଣି ଡକ୍ଟର ଜମାରୁ ବି ନାହାନ୍ତି। ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ପରଦିନ ଗୋଟେ ଲୋକ କାନ୍ଦି କାନ୍ଦି ତା ବାପାଙ୍କୁ ଧରିକି ଆସିଥିଲା, କାନ୍ଦି କାନ୍ଦି ଏଇଠି ନରସିଂହପୁର ମେଡ଼ିକାଲ ଗଲା।
ନରସିଂହପୁରରେ ଦେବୀଙ୍କର 28 ବର୍ଷ ଶାସନ ହେଲାଣି, କିନ୍ତୁ ମେଡିକାଲକୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି ଯେ ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି। ଯାହାର ଯାହା ହେଲା, ଯଦି ମେଡିକାଲ ଗଲେ ତେବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଜୋଡୁମରୁ ନରସିଂହପୁରକୁ ରେଫର କରିଦେଉଛନ୍ତି ଫାର୍ମାସିଷ୍ଟ। 5 ପଞ୍ଚାୟତର 40,000ରୁ ଅଧିକ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ସ୍ଥିତି ଯଥାପୂର୍ବମ ତଥା ପରମ। ମେଡିକାଲରେ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଦାବି ହେବା ପରେ ବି ରାଜନେତା କି ପ୍ରଶାସନ କେହି ଶୁଣିଲେ ନାହିଁ।
ଡାକ୍ତର ମଝିରେ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି ବହୁତ ସମୟ ରହୁଥିଲେ ଡାକ୍ତର ଜଣେ। ତାପରେ ମଝିରେ କିଛି ଦିନ ଗ୍ୟାପ୍ ରହିଥିଲା, ଆନ୍ଦୋଳନ ଫାନ୍ଦୋଳନ ହେଲା ପରେ ପୁଣି ଡାକ୍ତର ଆସିକି ଚାଲିଥିଲା। ଏବେ ସବୁ ଡାକ୍ତର କ'ଣ ପିଜି କରିବାକୁ ପଳେଇଛନ୍ତି, 2 ଜଣ ଅଛନ୍ତି, ଏପଟେ ଟିକେ ଆସୁଛନ୍ତି ଆଉ।
ଏବେ କେତେ ଦିନ ହେଲା ଡାକ୍ତର ନାହାନ୍ତି ଏଠି?
ଏବେ ରିସେଣ୍ଟ 4 ଦିନ ହେଲା ନାହାନ୍ତି।
ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ମାସେ ହେଲା ନାହାନ୍ତି।
ସେଇଟା ତ ମଝିରେ ମଝିରେ ଆସୁଛନ୍ତି ଯାଉଛନ୍ତି, ମୁଁ କଣ୍ଟିନ୍ୟୁ କେମିତି କହିବି ତୁମକୁ ନାହାନ୍ତି ବୋଲି।
ବର୍ତ୍ତମାନ ରୋଗୀ କିଏ ଦେଖୁଛନ୍ତି?
ମୁଁ ଆଜି ଦେଖୁଛି ଓପିଡ଼ିରେ।
ପ୍ରତ୍ୟେକ ଦିନ ତଥାପି କେତେ ରୋଗୀ ଆସୁଛନ୍ତି?
ପ୍ରତ୍ୟେକ ଡେଲି 40-50 ଭିତରେ ଆସୁଛନ୍ତି।
ବହୁ ଆନ୍ଦୋଳନ ପରେ ଡିଏମ୍ଏଫ୍ ଫଣ୍ଡରୁ ଅସ୍ଥାୟୀ ଭାବେ ଡାକ୍ତର ନିଯୁକ୍ତି କରାଯାଇଥିଲା, କିନ୍ତୁ 7 ବର୍ଷ ହେବ ସ୍ଥାୟୀ ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ଆଉ ଯେଉଁମାନେ ବି ଆସୁଛନ୍ତି ସେମାନେ ମାତ୍ର କେଇ ଦିନରେ ମେଡିକାଲ ଛାଡ଼ି ପଳାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। କିଡନୀ ରୋଗ ବ୍ୟାପୁଥିବା ଅଞ୍ଚଳ ଭାବେ ଜୋଡୁମ ବେଶ ଜଣାଶୁଣା, କିନ୍ତୁ ଦୁଃଖର ବିଷୟ ଲଗାତାର ଜିତୁଥିବା ପରେ ବି ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ତେଣୁ ତୁରନ୍ତ ଡାକ୍ତର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ନେଇ ଚେତାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।